ଏହି ମନ୍ଦିର ଦୀର୍ଘ 3 ବର୍ଷ 8 ମାସ କାର୍ଯ୍ୟ ପରିସମାପ୍ତି ପରେ ଆଜି ମନ୍ଦିରରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଏହାର ଚାରିପାଖରେ ଚାରୋଟି ପାର୍ଶ୍ୱ ଦେବତା ଅଛନ୍ତି। ସେ ପାର୍ଶ୍ୱ ଦେବତା ମଧ୍ୟରେ ସୂର୍ଯ୍ୟ ଦେବତା, ହନୁମାନ, ଶିବ ଏବଂ ବିଘ୍ନ ବିନାଶକ ଗଣେଶ ପୂଜା ପାଉଛନ୍ତି।
ପ୍ରାଣ ପ୍ରତିଷ୍ଠା ଆମର ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କର ଉପସ୍ଥିତ ଥିଲେ। କୌଣସି କାରଣ
ଏହି ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏଇଠୁ ଦୂର ବାଟରୁ ଦେଖାଯାଉଛି ଏ ପାହାଡ଼। ଏହି ପାହାଡ଼ ଉପରେ ଶ୍ରୀରାମ ମନ୍ଦିର। ଏହି ପାହାଡ଼ ଉପରକୁ ଆମେ ଯିବା ଆଉ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆମେ ଦେଖିବା। ଜାନୁଆରୀ 22, ଜାନୁଆରୀ 22ରେ ଅୟୋଧ୍ୟାରେ ଯେମିତି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ସେମିତି ଆମ ଓଡ଼ିଶା ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମରେ ଶ୍ରୀରାମ ପାହାଡ଼ ଉପରେ ରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ମୋ ସାଥିରେ ଚାଲନ୍ତୁ ଉପରକୁ। 1600 ଫୁଟ ପାହାଡ଼ ଉପରେ ଚଢ଼ିକି ପ୍ରଭୁ ଶ୍ରୀରାମ ମନ୍ଦିରର ଦର୍ଶନ କରିବା ରାମଙ୍କୁ। ଏବେ ଆମେ ଫତେଗଡ଼ ଗ୍ରାମ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ବର୍ତ୍ତମାନ ବାଇକ୍ଟାକୁ ତଳେ ରଖିକି ଏବେ ଉପରେ ଟ୍ରାକିଂ, ମାନେ ପାହାଡ଼ ଉପରେ ଚଢ଼ୁଛୁ। ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍, ଦେଖାଯାଉ। ବହୁତ ଭିଡ଼ ଆଜି। କାଟିଦିଅ। ଭାଇ, ଲୋକମାଳ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଗଲାବେଳକୁ ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼େ। ପାହାଡ଼ ଚଢ଼ିବା ବେଳେ ଆପଣ ଗୋଟେ ପାଣି ବୋତଲ ସାଙ୍ଗରେ ନେବେ, କାହିଁକି ନା ସାଇଡ଼୍ ପାହାଡ଼ ଚଢ଼ିଲା ବେଳେ କେଉଁଠି ବି ପାଣି ବୋତଲର ଦୋକାନ ମିଳେନି, ତ ଆପଣଙ୍କୁ ପାଣି ବୋତଲ ସାଥିରେ ନେବାକୁ ପଡ଼ିବ। ଗୋଟେ ସର୍ଟକଟ୍ ରାସ୍ତା ନେଇଗଲୁ। କ'ଣ କହିଲ? ଆମେ ଗୋଟେ ସର୍ଟକଟ୍ ରାସ୍ତା ନେଇଯାଇଛୁ। ସେପଟେ ଯାଉଛନ୍ତି ଲୋକ, ପୁରା କ୍ରାଉଡ଼ ଅଧିକା, ପୁରା ଗହଳି। ଭକ୍ତମାନଙ୍କର ସୁଅ ଛୁଟୁଛି ରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁକି। ଆଜି ଭକ୍ତଙ୍କର ବହୁତ ଭିଡ଼ ଦେଖିପାରୁଥିବେ, ମଣିଷ ମାଳ ମାଳ। ଆମେ ଏବେ ଅଧା ବାଟ ପଳେଇ ଆସିଲୁଣୁ, ପୁରା ଧଇଁ ସଇଁ ହେଇଗଲୁ, ପାହାଡ଼ ଆଉ ଚଢ଼ି ହେଉନାହିଁ। ସିଦ୍ଧବାବୁ, କ'ଣ କହୁଛ? ପୁରା ଧଇଁ ସଇଁ। ଏବେ ଆମେ ପହଞ୍ଚିବା ପହଞ୍ଚିବା ପରେ ହେଇଗଲୁଣୁ। ଆପଣଙ୍କୁ ତଳର ଭ୍ୟୁ ଦେଖାଉଛି। ପୁରା ନେକ୍ସଟ ଲେଭେଲ୍ ନାଇଁ? ଏଇଟା ଗୋଟେ ସର୍ଟକଟ୍ ନେଉଛନ୍ତି ଲୋକମାନେ। ଏଇଠୁ ପଡ଼ିବ ମାନେ ଆଉ କିଛି ରହିବନି। ଏଇ 1600 ଫୁଟ ଉପରେ ଆଉ ଉଚ୍ଚାରେ ଆମେ ଠିଆ ହେଇଛୁ ଏବେ, ଦେଖିପାରୁଥିବେ।
ବର୍ତ୍ତମାନ ହାର୍ଟ ସ୍ପିଡ୍ ପୁରା
କ'ଣ ହେଉଛି?
ବର୍ତ୍ତମାନ ହାର୍ଟ ସ୍ପିଡ୍ ପୁରା ପର ମିନିଟ୍କୁ ଆପ୍ରୋକ୍ସିମେଟଲି ଯେତିକି ହେବା କଥା ତାଠୁ ବି ଅଧିକ ହେଇଯାଉଛି।
ତାଠୁ ଅଧିକ ହେଉଛି, କାହିଁକିନା ଆମେ ଏତେ ବାଟ ଚଢ଼ିଲୁଣୁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା ଆଗକୁ ଉପରେ କ'ଣ କ'ଣ ସବୁ ହେଉଛି। ଲୋକମାନେ ଅଧାରୁ ଫେରିକି ପଳାଉଛନ୍ତି, ଏତେ ଭିଡ଼ ଦେଖି ଚଢ଼ି ପାରୁନାହାନ୍ତି। ଆଜି ଭିଡ଼ ଜବର। ତାକୁ କ'ଣ କହିବାକୁ ଚାହିଁବ ଆଜି ଭିଡ଼ରେ?
ମୁଁ ତ ଏତିକି ସଜେଷ୍ଟ କରିବି ଯେ ଯେମିତିକି ଆମର 12 ମାସରେ 13ଟା ପର୍ବ, ସେ 13ଟା ପର୍ବକୁ ଛାଡ଼ି ଆଉ ସବୁଦିନ ହିଁ ଆସନ୍ତୁ।
ଆଚ୍ଛା, ଠିକ୍ ଅଛି।
13ଟା ପର୍ବ ସବୁବେଳେ ହିଁ ଗହଳି ରୁହେ।
ଆଚ୍ଛା, ଇଏ ଯାହା ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସବୁ ସିଧୁବାବୁଙ୍କ ପାଇଁକି। ତାଙ୍କ ଗାଁ ହେଉଛି ଏଇଟା, ତାଙ୍କ ଗାଁକୁ ସିଏ ଆମକୁ ନେଇକି ଆସିଛନ୍ତି। ତ ଫାଇନାଲ୍ ଆମେ ଆସିବାର ନଥିଲା, କାହିଁକିନା ସିଧୁବାବୁ କହିଲେ ମୁଁ ଦେଖେଇଦେବି, ମୁଁ ଜାଣିନଥିଲି।
ସମସ୍ତେ ଥରେ ଲାଇଫ୍ରେ ଆସିବା ଦରକାର ଏମିତି ଆଡ଼ଭେଞ୍ଚର ଜାଗାକୁ।
କ୍ରାଉଡ଼ ଦେଖିପାରୁଥିବେ। ପୁରା ପାହାଡ଼ 1700 ଫୁଟ।
ମନ୍ଦିର ବ୍ୟାକ୍ ସାଇଡ଼୍ରେ ଯାଉଛେ।
ହଁ, ପୁରା 1700 ଫୁଟ ଉପରେ ଆମେ ଚଢ଼ିଗଲେ ନାଇଁ?
1600 ମିଟର ଆମେ ପୁରା ଚଢ଼ିଗଲେ ପୁରା। ଆମେ ହାର ମାନିଲା ଭିତରେ ନୁହଁ। ଆମେ ଦେଖିପାରୁଥିବେ ତଳର ଭ୍ୟୁ। ଏଇଠି ଦେଖିପାରୁଥିବେ, ପୁରା ତଳ ଦେଖାଯାଉଛି। ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଆଜି ଏହି ରାମ ମନ୍ଦିରରେ। 1600 ଫୁଟ ପାହାଡ଼ ଉପରେ ଏହି ମନ୍ଦିରଟିଏ ହୋଇଛି। ମନ୍ଦିରରେ ଲାଗିଥିବା ପଥର ଗୁଡ଼ିକ ବଉଳମାଳ ପଥରରେ ହୋଇଛି।
We are entering into Sri Ram Temple in Odisha.
ନଜାରା ଦେଖ। Hello everyone, welcome to my new vlog. ଆଜି ମୁଁ ଆସି ପହଞ୍ଚି ଯାଇଛି ଫତେଗଡ଼ ରାମ ମନ୍ଦିରରେ। ଆଜି ଜାନୁଆରୀ 22 ତାରିଖ। ଯେମିତିକି ଆପଣମାନେ ଜାଣିଥିବେ, ଅୟୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି, ସେମିତି ଆମ ଓଡ଼ିଶାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି। ପୁରା ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି, ପୁରା ଦର୍ଶନ ଆପଣଙ୍କୁ କରାଇବି ରାମଙ୍କର। ଚାଲନ୍ତୁ ମୋ ସାଥିରେ, ରାମ ଦର୍ଶନ କରିବା। ଆଜି ମନ୍ଦିରର ପୁରା ଆପଣଙ୍କୁ ପାହାଡ଼ ଉପରେ କେମିତି ମନ୍ଦିର ହୋଇଛି, ସେଇଟା ମୁଁ ପୁରା ଡିଟେଲରେ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଦର୍ଶନ ପାଇଁ କେତେ ବଡ଼ ଲାଇନ୍ ଲାଗିଛି।
ଆମର ଭାଇ ବେଣୁ ଭାଇ ଯୋଉ କାମ କରୁଛନ୍ତି, ରହିବା ପରେ 20-25 ବର୍ଷ ଯାହା ନ କରିପାରିଥିଲେ, ଫତେଗଡ଼ ରାମ ମନ୍ଦିର ହେଇ ଆମେ ବହୁ ଉପକୃତ। ଆମ ନାରୀ ସମାଜ ଆଉ ଫତେଗଡ଼ ଗାଁର ନାଁ ରଖିଛନ୍ତି ବହୁ। ଆମ ରାମ ରାଜ୍ୟ ସବୁ ନାଁ ରଖିଛନ୍ତି। ସବୁ ଚାଲି ଚାଲେ ସେବାସୀ ସଂଘ ମହାପାତ୍ର ଭାଇ ଲୋକ ବେଣୁ ଭାଇ ଆମେ ସଦାବେଳେ ଏଇପରି ଇଏ ଲାଗିଥାଉ, ସବୁବେଳେ କାମନା ହେଇଥାଉ। ଆଉ ବହୁତ ବହୁତ ଲୋକ ସବୁଆଡ଼େ ଆସନ୍ତି। ପ୍ରାଣ ପ୍ରତିଷ୍ଠା ଗୋଟେ ପ୍ରତିଷ୍ଠା ଭିତରେ ହେଲା, ଶାନ୍ତି ଶୃଙ୍ଖଳାରେ ହେଇଛି, ବିଶୃଙ୍ଖଳା କାମ ହେଇନି। ବହୁତ ବହୁତ ଲୋକ ଆସିକି ଭଲ ଶୃଙ୍ଖଳାରେ ଭୋଜନ କରିକି ନିଜେ ନେଇ ଯାଉଛନ୍ତି।
ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି, ଭିତରର ପୁରା ଦର୍ଶନ କରିବି ଆପଣଙ୍କର। ଚାଲନ୍ତୁ, ଭିତରକୁ ଯିବା। ଭାଇ, ଟେକି ଦିଅ, ଟେକି ଦିଅ। ଆରେ ଭାଇ।
ଇଏ ହେଉଛି ଆମର ଭବ୍ୟ ରାମ ମନ୍ଦିର। ଯୋଉଦିନ ଅଯୋଧ୍ୟାରେ ପ୍ରତିଷ୍ଠା ପାଉଥିଲା ଏଇ ରାମ ମନ୍ଦିର, ଆଜି ଆମ ନୟାଗଡ଼ ଜିଲ୍ଲା ମହାପୁର ବ୍ଲକ ଫତେଗଡ଼ରେ ଏହି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଉଛି। ଶ୍ରୀରାମ ପାହାଡ଼ ଉପରେ ଏହି ମନ୍ଦିର ଦୀର୍ଘ 3 ବର୍ଷ 8 ମାସ କାର୍ଯ୍ୟର ପରିସମାପ୍ତି ପରେ ଆଜି ମନ୍ଦିରରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଆମର ମୁଖ୍ୟ ମନ୍ଦିରରେ ଶ୍ରୀରାମଚନ୍ଦ୍ର, ମାତା ଲକ୍ଷ୍ମଣ ଏବଂ ମା ସୀତା ପୂଜା ପାଉଛନ୍ତି ଏବଂ ଏହାର ଚାରିପାଖରେ ଚାରୋଟି ପାର୍ଶ୍ୱ ଦେବତା ଅଛନ୍ତି। ସେ ପାର୍ଶ୍ୱ ଦେବତା ମଧ୍ୟରେ ସୂର୍ଯ୍ୟ ଦେବତା, ହନୁମାନ, ଶିବ ଏବଂ ବିଘ୍ନ ବିନାଶ ଗଣେଶ ପୂଜା ପାଉଛନ୍ତି, ଯାହାକି ଆମ ଫତେଗଡ଼ ଗ୍ରାମବାସୀ।
ଏବଂ ଯୁବକମାନଙ୍କର ସହଯୋଗ ଦ୍ୱାରା ଏହି ମନ୍ଦିର ଆଜି ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠା ହୋଇପାରିଛି।
ନନା, କେତେ ବର୍ଷ ହେଲାଣି ମନ୍ଦିର ତିଆରି ହେଲାଣି?
ମନ୍ଦିର ସମ୍ପୂର୍ଣ୍ଣ ଭାବରେ 3 ବର୍ଷ 8 ମାସ ଲାଗିଲାଣି ସମ୍ପୂର୍ଣ୍ଣ ହେବା ପାଇଁ। ଏହା ସହିତ ଆହୁରି 2 ବର୍ଷ ଲାଗିବ ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ।
ମନ୍ଦିରରେ କୋଉ ପଥର ଲାଗିଛି?
ମନ୍ଦିରର ପଥର ସମ୍ପୂର୍ଣ୍ଣ ବଉଳମାଳା ପଥର ନିର୍ମିତ ହୋଇଛି, ଯାହା ରାଜସ୍ଥାନରୁ ଆସିଛି।
ଆଜ୍ଞା, କେତେ ଶହ ଫୁଟ ଉପରେ ପାହାଡ଼ ଉପରେ ହେଇଛି?
ମନ୍ଦିର, ମୁଖ୍ୟ ମନ୍ଦିର ଆମର 65 ଫୁଟ ଏବଂ ଯୋଉଟାକି ଆମେ କହିବା ଅନ୍ୟ ଦୁର୍ଜ ମନ୍ଦିର ଅଛି 45 ଫୁଟ ଏବଂ 35 ଫୁଟ ଅଛି।
କେତେ ଶହ ଫୁଟ ପାହାଡ଼ ଉପରେ ଅଛି?
ଏହା 1600 ଫୁଟ ପାହାଡ଼ ଉପରେ ଏହି ଭବ୍ୟ ମନ୍ଦିରଟି ପ୍ରତିଷ୍ଠା ହୋଇଛି।
ଯଜ୍ଞଟି ହଉଛି ସେ କଣ?
ଏହି ଯଜ୍ଞ ଠାକୁରଙ୍କର ପ୍ରତିଷ୍ଠା ପାଇଁ ଏହି ଯଜ୍ଞର ଆୟୋଜନ ହୋଇଛି। 17 ତାରିଖରେ ଏହି ଯଜ୍ଞ ଆୟୋଜନ ହେଇଥିଲା। 18 ତାରିଖରେ ଆମ ଗ୍ରାମର ପାଖାପାଖି 1800 ଜଣ ବ୍ୟକ୍ତି କଳସ ଯାତ୍ରା କରି ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ପାଇଁ ସହଯୋଗ କରିଥିଲେ।
ଆଜି ଜାନୁଆରୀ 22 ତାରିଖ, ଅଯୋଧ୍ୟାର ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ପାଉଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ପାଉଛନ୍ତି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ସମାଗମ ହେଉଛି। ଯାହା ଏଠିକାର ଭକ୍ତବୃନ୍ଦ ମାନଙ୍କୁ ବହୁତ ବହୁତ ପ୍ରଭୁଙ୍କ ଆଶୀର୍ବାଦ ଲାଭ ମିଳୁଛି। ଏତେ ସଂଖ୍ୟାରେ ଭକ୍ତ ପହଞ୍ଚୁଛନ୍ତି ଯେ ଆପଣମାନେ କହିଲେ ନ ସରେ। ଏଠାରେ ଏକ ଇତିହାସ ସୃଷ୍ଟି ହେଲା। ଏରିଆରେ ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଏରିଆ ରୂପେ ଆଜି ଫତେଗଡ଼ ପରିଚିତ ହୋଇଗଲା। ଯାହା ହଉ, ତ ତାଙ୍କ ଯୋଉ ଭକ୍ତବୃନ୍ଦ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ମନ୍ଦିର ପାଖାପାଖି 5 ବର୍ଷ ହେଲା କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ତ ପାଖାପାଖି ଲୋକ ନୁହଁ, ତଥାପି ଆମେ ଦଶପଲ୍ଲା, ଏଇଠୁ 70 କିଲୋମିଟର ଦୂରରୁ ଆମେ ଆସିଅଛୁ, ମହାବୀର କ୍ଷେତ୍ର ଦଶପଲ୍ଲା। ଯେହେତୁ ବହୁତ ପ୍ରଚାର ପ୍ରସାର ଏଇ ମନ୍ଦିର, ଆମର ଅଯୋଧ୍ୟାର ରାମଲାଲାଙ୍କର ଯୋଉ ମନ୍ଦିର ତିଆରି ହଉଛି, ତାର ଦ୍ୱିତୀୟ, ଓଡ଼ିଶାର ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା। ଆମର ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କର ଉପସ୍ଥିତ ଥିଲେ। କୌଣସି କାରଣବଶତଃ ବୋଧେ ପୁରୀ ଶଙ୍କରାଚାର୍ଯ୍ୟ ଆସିନାହାନ୍ତି ବୋଧେ, ଯେତିକି ଦୂର ଯାଉଛି। ପର ମୁହୂର୍ତ୍ତରେ ଆସିକି ସେ ଯିବେ। ଆଉ 12ଟା କେତେ ମିନିଟରେ ପ୍ରାଣ ପ୍ରତିଷ୍ଠା ହଁ, ବହୁତ ବହୁତ ଲକ୍ଷାଧିକ ଲୋକ। ଆମେ ମହାବୀର କ୍ଷେତ୍ର ଦଶପଲ୍ଲାରୁ ଆସିଛୁ।
ଯଜ୍ଞ ବର୍ତ୍ତମାନ ଶ୍ରୀ ଗଣେଶ ତାଙ୍କର ପ୍ରତିମୂର୍ତ୍ତି ଚାଲିଛି, ତାଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି।
ଗଣେଶଙ୍କର ଯଜ୍ଞ ଚାଲିଛି।
ସବୁ ବିଗ୍ରହଙ୍କର ବର୍ତ୍ତମାନ ଚାଲିଛି, ଧୀରେ ଧୀରେ ସବୁ ଚାଲିଛି ଆଉ।
ଏବେ ଆମେ ଦର୍ଶନ ସାରିକି ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚୁଇଁଟା ଆମେ ଯାଉଥିଲୁ, କହିଲା ଟିକେ ରହିଯାଅ, ଆମେ ବଜେଇ ବଜା ବଜା।
ଲାଇକ୍ ଦିଅ, ସବସ୍କ୍ରାଇବ କର।